ହାଇଦ୍ରାବାଦର ଜଣେ ଇଞ୍ଜିନିୟର ଏନ୍.ଏ. ସନ୍ଦୀପ ତାଙ୍କ ବିବାହ ଉତ୍ସବ ଦିନ ହିଁ ବିବାହ ମଣ୍ଡପରେ ଆତ୍ମହତ୍ୟା କରିଦେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମେଦଚଲ ଜିଲ୍ଲାର କୋମ୍ପାଲିସ୍ଥିତ ଏକ ବିବାହ ମଣ୍ଡପରେ ସନ୍ଦୀପଙ୍କ ବିବାହ ଆୟୋଜନ କରାଯାଇଥିଲା। ବିବାହ ମଣ୍ଡପରେ ଉଭୟ ବର ଏବଂ କନ୍ୟା ପକ୍ଷର ସମସ୍ତ ବନ୍ଧୁବାନ୍ଧବ ପହଞ୍ଚି ସାରିଥିଲେ। କେବଳ ବିବାହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସମସ୍ତେ। କିନ୍ତୁ ସନ୍ଦୀପ ହଠାତ୍ ନିଜକୁ ମେକଅପ୍ ରୁମ୍ରେ ବନ୍ଦ କରିଦେଇଥିଲେ। ଅନ୍ୟମାନେ ଯେତେ ଡାକିଲେ ମଧ୍ୟ ସେ ଶୁଣିନଥିଲେ। ଶେଷରେ କବାଟ ଭାଙ୍ଗି ଭିତରକୁ ପଶିବା ବେଳକୁ ସନ୍ଦୀପଙ୍କ ମୃତଦେହ ଏକ ଫ୍ୟାନ୍ରେ ଝୁଲୁଥିଲା। ଉକ୍ତ ଘଟଣାକୁ ନେଇ ଉଭୟ ସନ୍ଦୀପଙ୍କ ପରିବାର ଏବଂ କନ୍ୟା ପକ୍ଷ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ କାରଣ ପାଇଁ ସନ୍ଦୀପ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ପୁଲିସ ଉକ୍ତ ଘଟଣାରେ ତଦନ୍ତ କରୁଛି ଏବଂ ଏନେଇ ପେଟ୍ ବସିରାବାଦ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, DTV Odia.